ଧାମନଗର ଉପନିର୍ବାଚନକୁ ଆଉ ରହିଲା ମାତ୍ର 3 ଦିନ। ବିଜେଡିରୁ ଅବନ୍ତୀ ଦାସ, ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀଙ୍କ ସମେତ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଭିନ୍ନ ଭିନ୍ନ ଶୈଳୀରେ ପ୍ରଚାର ଚଳାଇଛନ୍ତି। କାଲିଠାରୁ ପ୍ରଚାର ଉପରେ ଅଙ୍କୁଶ ଲାଗିବ। ଏହାରି ମଧ୍ୟରେ ପ୍ରଚାର ପ୍ରସାର ଜୋରଦାର କରିଦେଇଛନ୍ତି ପ୍ରାର୍ଥୀମାନେ। କିଏ କେମିତି ଭୋଟରଙ୍କୁ ଆକୃଷ୍ଟ କରିପାରିବେ, ସେ ନେଇ ଚାଲିଛି ଅଙ୍କକଷା। ଯିଏ ଯେମିତି ପାରିଲା ପ୍ରଚାର ଚଳାଇଲା। ଅଭିନେତାଙ୍କଠାରୁ ବଳେଇ ଗଲେଣି ଏହି ରାଜନେତାମାନେ। ସାଧାରଣ ଜୀବନଚର୍ଯ୍ୟା ତଥା ସାମାଜିକ ପ୍ରଚଳନରେ ଅନ୍ୟମାନଙ୍କୁ ନେତାମାନେ କ୍ୱଚିତ୍ ନମସ୍କାର କରୁଥିବା ବେଳେ ଏବେ ଘରୁ ବାହାରିବା କ୍ଷଣି ଭୋଟରମାନଙ୍କୁ ନମସ୍କାର ପରେ ନମସ୍କାର, ଯୋଡ଼ ହସ୍ତରେ ଏପରିକି ମୁଣ୍ଡିଆ ମାରିବାର ମଧ୍ୟ ପରିଲକ୍ଷିତ ହେଉଛି। ଆଜ୍ଞା ଆପଣ କହି ମଇଦାନକୁ ସତେ ଯେପରି ଯାତ୍ରା ପେଣ୍ଡାଲ କରିଦେଲେଣି। ଆଉ ହାତୀ ଦେବୁ, ଘୋଡ଼ା ଦେବୁ ଆଦି ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରାଇ ଭୋଟ ଭିକ୍ଷା କରୁଛନ୍ତି। ତେବେ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ମୁଣ୍ଡି ନେତାଙ୍କ ଫଟୋ ନିଜ ପ୍ରଚାର ବ୍ୟାନରରେ ସ୍ଥାନିତ କରିଥିବା ବେଳେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ନିଜ ପ୍ରଚାର ବ୍ୟାନରରେ ପୂର୍ବତନ ବିଧାୟକ ସ୍ୱର୍ଗତ ମାନସ ମଲ୍ଲିକଙ୍କ ଫଟୋଚିତ୍ର ସହିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରକୁ ସ୍ଥାନିତ କରିଛନ୍ତି। ସେମାନଙ୍କ ଆଶୀର୍ବାଦରେ ଏହି ଉପନିର୍ବାଚନ ବୈତରଣୀରେ ନିଜକୁ ଚିହ୍ନ ନୌକାରେ ପାର ହେବାକୁ ପ୍ରୟାସ ଜାରି ରଖିଛନ୍ତି, ଯାହାକି ବର୍ତ୍ତମାନ ବିଭିନ୍ନ ସ୍ତରରେ ଟ୍ରୋଲ ହେବାରେ ଲାଗିଛି। ତେବେ ସେମାନଙ୍କୁ ମହାପୁରୁଷ ଭାବରେ ଗ୍ରହଣ କରିଥିବା କହିଛନ୍ତି ରାଜେନ୍ଦ୍ର ଦାସ। ତାଙ୍କ ପାଇଁ ବିଜୁବାବୁ ହେଲେ ଆଦର୍ଶ ଏବଂ ମାନସ ମଲ୍ଲିକ ହେଉଛନ୍ତି ପ୍ରେରଣା, ଯାହାକୁ ନେଇ ସେ ବିଜୟୀ ହେବାର ଆଶା ବାନ୍ଧିଛନ୍ତି। ପୂର୍ବରୁ ସ୍ୱର୍ଗତ ମଲ୍ଲିକ ସ୍ୱାଧୀନ ଭାବରେ ନିର୍ବାଚନରେ ବିଜୟୀ ହୋଇଥିଲେ ଏବଂ ଏଥର ରାଜେନ୍ଦ୍ର ଦାସ ବିଜେଡିକୁ ଟକ୍କର ଦେଇ ନିଶ୍ଚୟ ବିଜୟର ବାନା ଉଡ଼ାଇବେ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ସ୍ୱର୍ଗତ ମାନସ ମଲ୍ଲିକଙ୍କ ସପରିବାର ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପ୍ରଚାରରେ ତାଙ୍କ ସହଧର୍ମିଣୀ, ସାନ ଭାଇଙ୍କ ସମେତ ପୁଅ ଅମିତ ମଲ୍ଲିକ ପ୍ରଚାର ମଇଦାନରେ ତେହେଲକା ମଚାଇ ଚାଲିଛନ୍ତି। ବିଜୁବାବୁ ଆମର ଆଦର୍ଶ ଆଉ ନବୀନ ପଟ୍ଟନାୟକଙ୍କ ପ୍ରେରଣାରେ ବିଜୁ ଜନତା ଦଳକୁ ବିଜୟ କରିବାକୁ ପ୍ରଚାର କରୁଛନ୍ତି। ବ୍ୟାନରରେ କିଏ ତାଙ୍କ ବାପାଙ୍କ ଫଟୋ ରଖିଲେ ତାଙ୍କର ତଥା ଦଳ ପାଇଁ କୌଣସି ଫରକ ପଡ଼ିବ ନାହିଁ ବୋଲି କହିଛନ୍ତି ଅମିତ ମଲ୍ଲିକ।
ଦେଖନ୍ତୁ ଆଜ୍ଞା, କିଏ ଫଟୋ ମାରିବ, କ'ଣ କରିବ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଆପଣ ଦେଖୁଛନ୍ତି ଧାମନଗର ପ୍ରଚାରରେ ବିଜେଡ଼ିର କେତେ କେଉଁ ମାତ୍ରାରେ ଦୈନିକ ଭୋଟ ହାର ବଢ଼ି ବଢ଼ି ଯାଉଛି। ଆଗାମୀ ଦିନରେ ଆମେ ଭୋଟ ଆହୁରି ବହୁ ମାତ୍ରାରେ ଆମେ ଜୟଯୁକ୍ତ ହେବୁ, ତାହା ଆପଣମାନେ ଦେଖିବେ। କିଛି ନାହିଁ, ମାଆଙ୍କୁ ଆସିବାରେ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତା ରିଜନ୍ ହେଲା ଏଠି ମୁଖ୍ୟମନ୍ତ୍ରୀଙ୍କର ମାଆମାନଙ୍କୁ ସମ୍ମାନ, ଯାହାଫଳରେ ଆଜି ମା ବି ମୋର ଆସିକି ପ୍ରଚାର ମଇଦାନ ସାମିଲ ହେଇଛନ୍ତି। ଲୋକ ଗ୍ରହଣ କରିବେ ବିକାଶକୁ, ଲୋକ ଗ୍ରହଣ କରିପାରିବେ। ଆମେମାନେ ଯେଉଁଠି ଅଛୁ, ଆମ ପରିବାର ଯେଉଁଠି ଅଛି, ଲୋକ ସେଇଠି ଗ୍ରହଣ କରୁଛନ୍ତି। ଲୋକ ଗ୍ରହଣ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ମିଶନ ଶକ୍ତି, ମହିଳାମାନଙ୍କ, ମାଆମାନଙ୍କ, ସେଇଟା ହିଁ ଲୋକ ଗ୍ରହଣ କରୁଛନ୍ତି, ଯାହା ଆପଣ ନିର୍ବାଚନର 6 ତାରିଖ ଦିନ ଆପଣ ପାଇବେ ପରିଣାମ।
ଆସିନି ଆଉ ସମସ୍ତେ ଆଜିକାଲି ମା ଭଉଣୀ ସମସ୍ତେ ବାହାରୁଛନ୍ତି, ମୁଁ ବି ବାହାରିନି, ଅସୁବିଧା କ'ଣ ହେଲା? ସେତେବେଳେ ଆମର ସମ୍ଭାଳୁଥିଲେ, ଏବେ ମୁଁ ବି ଆସିନି ଆଉ।
ତ ସ୍ୱାଧୀନ ପ୍ରାର୍ଥୀ ଯିଏ ଠିଆ ହେଇଛି, ସେ ଜାଣିଛନ୍ତି ଆପଣଙ୍କ ସ୍ୱାମୀ ଫଟୋ ମାରିବେ, ସେ ଭୋଟ
ହଉ, ଠିଆ ମାରନ୍ତୁ, ମାରିଲେ କ'ଣ କିଛି ଅସୁବିଧା? ସିଏ ତାଙ୍କର ଠିଆ ହେଲେ ତାଙ୍କ ଖୁସିରେ ଆମେ ଆସୁ, ଆମେ ସେମିତି କିଛି ନାହିଁ।
ତେବେ ଆସନ୍ତା 3 ତାରିଖରେ ଭୋଟରମାନେ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।